ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି।
ଭଲ ସ୍ପିଚ୍ ଦଉଛନ୍ତି।
ଦିଲ୍ଲୀପ ରାୟଙ୍କ ଗତି କୁଆଡେ? 19 ନିର୍ବାଚନ ବେଳେ ଦିଲ୍ଲୀପ ରାୟ ନବୀନ ନିବାସ ଯାଇଥିଲେ। ସେତେବେଳେ ସେ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେଭଳି କିଛି ହୋଇନଥିଲା। କିଛି ମାସର ବ୍ୟବଧାନ ପରେ ଏବେ ନବୀନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରି ଗଢ଼ି ତୋଳିବା, ହକି ବିଶ୍ୱକପ୍ର ଆୟୋଜନ ଏବଂ ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସେ ତାରିଫ କରିଛନ୍ତି। ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଏକଥା କହିଛନ୍ତି ଦିଲ୍ଲୀପ ରାୟ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ପରେ ଦିଲ୍ଲୀପଙ୍କ ଘର ବାହୁଡ଼ା ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା।
ଯେଉଁ ହାଇପର ହେଇକି ଯେଉଁ ଆମେ ଏଇଟା ନେଇକି ଆସିଲେ ନବୀନ ବାବୁ, hockey, World Hockey Cup, that's a big thing. ଲୋକ ଜାଣିଲେ। ଗୋଟେ ସମୟ ଥିଲା ଯେ ଓଡ଼ିଶା ଭୁବନେଶ୍ୱର କ୍ୟାପିଟାଲ କି ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ବି କନଫ୍ୟୁଜ୍ ହେଇକି ଥିଲେ। ମୁଁ ସବୁଠୁ ବେଶୀ ଇମ୍ପ୍ରେସ୍ ହେଲି ରିଗାର୍ଡ଼ିଂ ଯେଉଁ ପୁରୀର ଜଗନ୍ନାଥ ମନ୍ଦିରଙ୍କର ମନ୍ଦିର ଯେଉଁ ବ୍ୟୁଟିଫିକେସନ୍ ହେଇଛି। ଲଟ୍ ଅଫ୍ ପ୍ୟାସନ୍ ଦରକାର ଏଇଟା କରିବା ପାଇଁ। ସେଇଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ ଯେ ସେଇ ଷ୍ଟେପ୍ ନେଇଛନ୍ତି।
ଦିଲ୍ଲୀପ ରାୟ ପ୍ରଶଂସା ବହୁ ପ୍ରଶଂସକ ଭିତରେ ସେ ଅନ୍ୟତମ। ପ୍ରଶଂସାକୁ ଯୋଡ଼ିକିନା ରାଜନୀତିକରଣ କରିବା ଠିକ୍ ହେବ ନାହିଁ। ବିଭିନ୍ନ ସମୟରେ ଯାହା ସତ କଥା କିଏ ପ୍ରଶଂସା କରେ, ତା କ'ଣ ତାକୁ ସିଧାସଳଖ ଆମେ ରାଜନୀତିକ ଉଦ୍ଦେଶ୍ୟ ସହିତ ଯୋଡ଼ିବା? ନବୀନ ନିବାସ ଯିବା କ'ଣ ମନା ଅଛି? ନବୀନ ନିବାସ କାହା ପାଇଁ ତ ପ୍ରୋହିବିସନ୍ ନାହିଁ। ବିଜେଡ଼ିକୁ ବହୁ ଲୋକ ଫେରିବା ପାଇଁ ଚାହାନ୍ତି, ସେ ମଧ୍ୟ ତାଙ୍କ ମନରେ ରଖିଥିଲେ। ସେ କଥା କେବଳ ଦିଲ୍ଲୀପ ରାୟ ତାର ସ୍ପଷ୍ଟୀକରଣ ରଖିପାରିବେ।
ପୂର୍ବରୁ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିଜେପିକୁ ଦିଲ୍ଲୀପ ସମାଲୋଚନା କରିଥିଲେ। କହିଥିଲେ, ଆଗେ ମାଟି ତାପରେ ପାର୍ଟି। ସେହିପରି ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏକା ସଙ୍ଗେ ବିଜେପି ଛାଡ଼ିଥିଲେ। ହେଲେ ବିଜୟ ମହାପାତ୍ର ପୁଣି ବିଜେପି ଫେରି ପାଟକୁରା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ବେଳେ ଦିଲ୍ଲୀପ କିନ୍ତୁ ବିଜେପିକୁ ଫେରି ନାହାନ୍ତି। ନବୀନ ଓ ରାଜ୍ୟ ସରକାରଙ୍କୁ ଦିଲ୍ଲୀପ ପ୍ରଶଂସା କରି ସୋସିଆଲ ମିଡିଆରେ ବି ପୋଷ୍ଟ କରିଛନ୍ତି।
କିଏ କେଉଁ ଦଳରେ ରହିବେ, କିଏ କେଉଁ ଦଳରେ କାମ କରିବେ, ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ। ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ଦିଲ୍ଲୀପ ବାବୁ ହିଁ ଦେଇପାରିବେ। ବିଜେପିରୁ ତ ସେ ଇସ୍ତଫା ପତ୍ର ତାଙ୍କର ପଠେଇଥିଲେ, ତେଣୁ ସେ ବାବଦରେ ଦଳ ନିଷ୍ପତ୍ତି ନେବ କି ସେ ଆଉ ଯଦି କେଉଁ ଦଳରେ ଯୋଗଦାନ କରିବାକୁ ଚାହିଁବେ ଯେବେ, ସେ ତାଙ୍କ ପାଇଁ ପୁରାପୁରି ଭାବରେ ସେ ସ୍ୱାଧୀନ ଭାବରେ ସେ କରିପାରିବେ, ସେ ନିଷ୍ପତ୍ତି ନେଇପାରିବେ। ତେଣୁକରି ସେ ଉତ୍ତର କେବଳ ଦିଲ୍ଲୀପ ବାବୁ ହିଁ ଦେଇପାରିବେ।
ଦିଲ୍ଲୀପଙ୍କ ଏଭଳି ପ୍ରଶଂସା ପରେ ଆଗକୁ ତାଙ୍କ ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।